ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟର କିଛି ବେସିକ୍ ଜିନିଷ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଆଜି ଆମେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆମ ଏକ୍ଜାମରେ ଆସିବ, ସେଇ ଟାଇପ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ଡାଉନଲୋଡ଼୍ କରିନିଅନ୍ତୁ। ଆମର ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି। ସେଥିରେ ଆପଣ ଫ୍ରିରେ ଯେଉଁ ନବୋଦୟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ଆଜି ଆମେ ଆଲୋଚନା କରିବା ସଂଖ୍ୟା ପରିଚୟର କୋଶ୍ଚିନ୍ର ଟାଇପ୍, କ'ଣ କ'ଣ କୋଶ୍ଚିନ୍ ଆମର ପରୀକ୍ଷାରେ ଆସିପାରେ। ପ୍ରଥମଟି ଦେଖ, ପ୍ରଥମଟି ରହିଛି ସଂଖ୍ୟାରେ ଲେଖ। ସଂଖ୍ୟାରେ ଲେଖ କ'ଣ? ସପୋଜ ଗୋଟେ ସଂଖ୍ୟା ଦେଇଛି 210456। ୟାକୁ କହିଥିବ ସଂଖ୍ୟାରେ ଲେଖ। ଯେତେବେଳେ ଆମେ ସଂଖ୍ୟାରେ ଲେଖୁଛେ, ଆମର ଭାରତୀୟ ଗଣନା ପଦ୍ଧତି ଅନୁସାରେ ପ୍ରଥମେ କ'ଣ କରିବା? ପ୍ରଥମେ କମା ଦେବା। ଏଠି ଗୋଟେ କମା ଦେଲେ, ଏଠି ଗୋଟେ କମା ଦେଲେ। ପ୍ରଥମଟି କେତୋଟି ଛାଡ଼ି କମା ରହିବ? ତିନୋଟି, ତାପରେ ସବୁ ଦୁଇଟି। ତାହେଲେ ଇଏ କେଉଁ ଘର ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ୟାକୁ ଆମେ ଲେଖିବା 2 ଲକ୍ଷ। କେତେ ଲେଖିବା? 2 ଲକ୍ଷ। କେତେ ହଜାର ରହିଲା? 10। 2,10,000, 2,10,456, 2,10,456। ଓକେ, ଠିକ୍ ସେମିତି ଆଉ ଗୋଟିଏ ସଂଖ୍ୟା ଆମେ ଏକ୍ଜାମ୍ପଲ୍ ନେବା। ପ୍ରଥମେ ଆଗ ଜାଣିବା ଆମେ କେମିତି କମା ଦେଉଛେ। କମାଟାକୁ ତୁମେ ଯଦି ଶିଖିଲ, ତାହେଲେ ତୁମେ ଆରାମରେ ଲେଖିପାରିବ। ଦେଖ, ଭାରତୀୟ ଗଣନା ପଦ୍ଧତିରେ ପ୍ରଥମେ କେତେଟା ଛାଡ଼ିକି କମା ଦେଉଛେ? ଏଠି ଦେଖ, ପ୍ରଥମେ ତିନୋଟି ଛାଡ଼ିକି କମା ଦେଲେ, ତାପରେ ଦୁଇଟି ଛାଡ଼ିକି କମା ଦେଲେ, ତାପରେ ଦୁଇଟି ଛାଡ଼ିକି କମା ଦେଲେ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ୟାକୁ ଯଦି ଆମେ ଲେଖିବା କ'ଣ ହେବ? 3 କୋଟି। ତାପରେ କୋଟି ପରେ କେଉଁ ଘର ଆସିବ? ଲକ୍ଷ। 20 ଲକ୍ଷ। 3 କୋଟି 20 ଲକ୍ଷ। ନେକ୍ସଟ ଘର କ'ଣ? ହଜାର। ଆମେ ଏଠି ଲେଖିବା 58,000। ନେକ୍ସଟ 232। କେତେ ଅଛି? 232। ଓକେ, ଏଭଳିଆ ଭାବରେ ଆମେ ଅକ୍ଷରରେ ଲେଖିପାରିବା। ତ ଆଉ କେତୋଟି ମୁଁ ଏଠାରେ ଲେଖିକି ଦେଉଛି, ତୁମେ ଘରେ ପ୍ରାକ୍ଟିସ୍ କରିବ। ଆଉ କିଛି ସଂଖ୍ୟା। ଓକେ, ତିନୋଟି ସଂଖ୍ୟା ଦେଲି। ତିନୋଟି ସଂଖ୍ୟା ତୁମେ ଘରେ ଲେଖିବ। ତାକୁ କେଉଁଥିରେ? ଅକ୍ଷରରେ ଲେଖିବ। ଏଟା ଆମର କ'ଣ ଦେଇଛି? ସଂଖ୍ୟାରେ ଦେଇଛି। ସଂଖ୍ୟାରୁ ଅକ୍ଷରରେ ଲେଖିବ। ସଂଖ୍ୟାରେ ଲେଖ, ସେମିତି ଅକ୍ଷରରେ ଲେଖ। ଅକ୍ଷରରେ ଲେଖ ଅଲରେଡ଼ି ମୁଁ କହିସାରିଛି। ଏଟାକୁ ଆମେ କରିଦେବା, ଗୋଟେ ମିନିଟ୍, ଏଟା ଲେଖିଦେବା ଅକ୍ଷରରେ ଲେଖ। ଅକ୍ଷରରେ ଲେଖ। ଆଉ ଗୋଟେ ଯେଉଁ ରହିଲା ନେକ୍ସଟ ଟାଇପ୍ ଆମେ ଜାଣିବା, ସେଇଟା ହେଉଛି ସଂଖ୍ୟାରେ ଲେଖ। ଏଟା ହେଉଛି ସଂଖ୍ୟାରେ ଲେଖ। ସଂଖ୍ୟାରେ କେମିତି ଲେଖିବା? ସପୋଜ ଅକ୍ଷରରେ ଲେଖା ଅଛି 2,05,210। ଇଏ ଅକ୍ଷରରେ ଆଭେଲେବୁଲ୍ ଅଛି। କ'ଣ? 2,05,210। ଆକୁ କେମିତି ଆମେ ସହଜରେ ଲେଖିପାରିବା? ଯଦି ଆକୁ ଆମେ ଲେଖିବା, 210 ଅଛି, ତ ଲାଷ୍ଟ ଆରାମରେ 210 ଆମେ ଲେଖିପାରିବା। ତାପରେ 5000, ହଜାର ଘରେ 5 ରହିବ। ଏକ, ଦଶ, ଶହ, ହଜାର, ହଜାର ଘରେ 5 ରହିଲା। ତାପରେ 2 ଲକ୍ଷ ଦେଇଛି। କ'ଣ ଦେଇଛି? 2 ଲକ୍ଷ। ତାହେଲେ ଲକ୍ଷ ଘରେ 2 ରହିବ। ଏକ, ଦଶ, ଶହ, ହଜାର ହେଲା ଅୟୁତ, ତାପରେ ଆମର ଲକ୍ଷ ଘର, ତେଣୁ 2 ଲକ୍ଷ। ବୁଝିହେଲା? ତ ଏଇଭଳିଆ ବି କୋଶ୍ଚିନ୍ ଆସିବ ଯେ ଅକ୍ଷରରେ ଲେଖା ଥିବ, ତମେ ତାକୁ ସଂଖ୍ୟାରେ ଲେଖିବ। ତ 2,05,210 ଆମେ ଏଇଭଳିଆ ଭାବରେ ଲେଖିପାରିଲେ। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା 1 କୋଟି 70,08,008, ସରି, ଏଟାକୁ ଲେଖିବା 8008। ଏହାକୁ କେମିତି ଲେଖିବା? ଲାଷ୍ଟ ଆଡ଼ୁ ଲେଖିବା। 8008 ଦେଇଛି ମାନେ ଆକୁ ଆମେ ଅତି ଇଜିରେ ଲେଖିପାରିବା 8008, 8008 ହେଇଗଲା। 70 ଲକ୍ଷ ଦେଇଛି, ତାର ଲକ୍ଷ ଘରେ କେତେ ରହିବ? 70। ଏକ, ଦଶ, ଶହ, ହଜାର, ତାପରେ ଅୟୁତ, ତାପରେ ଲକ୍ଷ। ଲକ୍ଷ ଘରେ କେତେ ରହିବ ନା 70 ରହିବ। ତାହେଲେ ଏଠି ଆମର ଶୂନ ଲାଗିବ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାପରେ 1 କୋଟି ଦେଇଛି, ଏଇଠି ଆମେ 1 ଲେଖିଲେ। ତାହେଲେ ବର୍ତ୍ତମାନ ହେଇଗଲା କେତେ? 1,70,08,008। ଏଭଳିଆ ଗୋଟେ ବଡ଼ ସଂଖ୍ୟା ପିଲାମାନେ ଦେଇଥିବ, ତାକୁ ତୁମକୁ ସଂଖ୍ୟାରେ ଲେଖିବାକୁ ପଡ଼ିବ। ଏ 2 ନମ୍ବର ଟାଇପ୍ ହେଉଛି ସେମିତି। ଆଉ ଗୋଟେ ମୁଁ ଲେଖୁଛି ଦେଖ, 71,71,071। ଓକେ, 71,71,071। ପ୍ରଥମେ 71 ଆମକୁ ଲେଖି ଆସୁଛି, 7 10 1 71 ଲେଖିଦେଲେ। 71,000, ତା ଅର୍ଥ ହଜାର ଘରେ 71 ରହିବ। ଏକ, ଦଶ, ତାପରେ ଏଠି ଶହ ଆସିବ, ହଜାର ଘରେ ରହିବ 71। ହଜାର ଘରେ କେତେ ରହିବ? 71। ତାହେଲେ ଏକ, ଦଶ, ଶହ, ହଜାର, ଅୟୁତ, ଅୟୁତ ପରେ କ'ଣ? ଲକ୍ଷ। କେତେ ଲକ୍ଷ ଦେଇଛି? 71 ଲକ୍ଷ, 71 ଲକ୍ଷ। ଓକେ, ତାହେଲେ ବର୍ତ୍ତମାନ ସଂଖ୍ୟାଟି ଆମର ରେଡ଼ି ହେଇଗଲା। ତାହେଲେ ଆମେ ଦୁଇ ପ୍ରକାର ଏଠି କୋଶ୍ଚିନ୍ର ଟାଇପ୍ ଜାଣିଲେ। ଗୋଟେ ହେଉଛି ସଂଖ୍ୟାରେ ଲେଖ, ଆଉ ଗୋଟେ ହେଉଛି ଅକ୍ଷରରେ ଲେଖ। ଠିକ୍ ଅଛି, ବର୍ତ୍ତମାନ ଯିବା ଆମର 3 ନମ୍ବର। 3 ନମ୍ବର ଯେଉଁ ରହିଛି, 3 ନମ୍ବରରେ ଅଛି ସ୍ଥାନୀୟ ମାନ। 3 ନମ୍ବର କ'ଣ ଅଛି? ଏଥିରେ ଅଛି ସ୍ଥାନୀୟ ମାନ କଥା ସେ କହିଛି। ସ୍ଥାନୀୟ ମାନ କ'ଣ? ମନେକର ଦେଇଥିବ 20582, ଏଠାରେ ଦୁଇଟି ଯାକ ଦୁଇର ସ୍ଥାନୀୟ ମାନର ଅନ୍ତର କେତେ? ଏଭଳିଆ ପ୍ରଶ୍ନ ବି ଆସୁଛି। ଏଠାରେ ଦୁଇଟି ଯାକ ଦୁଇର ସ୍ଥାନୀୟ ମାନର ଅନ୍ତର କେତେ? ଯେହେତୁ ଆମେ ଲେଖିଛେ 20,582, ଏଠି ଗୋଟିଏ ଦୁଇ କେଉଁ ଘରେ ଅଛି? ଏକକ ଘରେ ଅଛି। ତାହେଲେ ୟାର ମୂଲ୍ୟ କେତେ ହେବ? ଏ ଦୁଇର ମୂଲ୍ୟ ହେବ 2। ଆଉ ଗୋଟେ କେଉଁ ଘରେ ଅଛି ନା ଏକ, ଦଶ, ଶହ, ହଜାର, ଅୟୁତ। ତାହେଲେ ୟାର ମୂଲ୍ୟ କେତେ ହେବ ନା ୟାର ମୂଲ୍ୟ ହେବ 20,000। କେତେ ହେବ? 20,000। ଯଦି ଅନ୍ତର ପଚାରିଲା, ତାହେଲେ ଅନ୍ତର ଆମେ ବାହାର କରିବା। ଅନ୍ତର କେତେ ହେବ? ଅନ୍ତର ଯଦି ବାହାର କରିବା, 20,000 ଫେରାଣ 2, ତ 19,998। କେତେ ହେବ ଅନ୍ତରଫଳ? ଅନ୍ତରଫଳ ହେବ 19,998। ଏଠି ଆଉ ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦେବା। ଯଦି ଅନ୍ତର ପଚାରିଛି, ତାହେଲେ ଆମକୁ ସେଠି ଫେରାଣ କରିବାକୁ ପଡ଼ିବ। ଯଦି ପଚାରିଥିବ କେତେ ବେଶୀ କିମ୍ବା କେତେ କମ୍, ତାହେଲେ ସେଠି ବି ଆମେ କ'ଣ କରିବା? ଫେରାଣ କରିବା। ଯଦି ଅନ୍ତର ପଚାରିଛି ବା ଅନ୍ତର ଫଳ ପଚାରିଛି, ଫେରାଣ। ଯଦି କେତେ ବେଶୀ ବା କେତେ କମ୍ ପଚାରିଛି, କ'ଣ ହେବ ନା ଫେରାଣ। ଯଦି କେତେ ଗୁଣ ପଚାରିଥିବ, ଯଦି ଗୁଣ ପଚାରିଥିବ, ହରଣ। ଆଚ୍ଛା, ଗୁଣ କେମିତି ପଚାରେ ଦେଖ। ଏଠି ଯେଉଁ କୋଶ୍ଚିନ୍ ଆମେ ଲେଖିଲେ 20,582, ଏଠାରେ ଦୁଇଟି ଯାକ ଦୁଇର ସ୍ଥାନୀୟ ମାନର ଅନ୍ତର କେତେ, ଏଭଳିଆ ଆମେ ଲେଖିଛେ। ଏ କୋଶ୍ଚିନ୍କୁ ଆଉ ଟିକେ ଚେଞ୍ଜ କରିକି ଆମେ କରିବା। ଦେଖ, ଏଟା ଆଉ କେତେ କମ୍ କେତେ ବେଶୀ ନ କରିକି ଏବେ ଗୁଣରେ ଆମେ ଗଣିତଟିକୁ କରିବା। ଦେଖ, ୟାର ଆନ୍ସର କେତେ ଆସିବ। ଗୁଣରେ କଲେ କ'ଣ କରିବାକୁ କହିଛି ନା ହରଣ କରିବାକୁ କହିଛି। ତାହେଲେ କୋଶ୍ଚିନ୍ କୋଉ ଭଳିଆ ଥିବ? କୋଶ୍ଚିନ୍ ଥିବ ଏଠାରେ ଦୁଇଟି ଯାକ ଆଉ ରହିବନି, ଟୋଟାଲ କୋଶ୍ଚିନ୍କୁ ହିଁ ଚେଞ୍ଜ କରିଦେବା, ନୂଆଟେ କୋଶ୍ଚିନ୍ କରୁଛେ। ଦେଖ, ଏଠି ଦେବା ସପୋଜ 50589, 50,589ରେ ଶତକ ଘର ପାଞ୍ଚର, ଶତକ ଘର ପାଞ୍ଚର କେତେ ଗୁଣ ଦଶ ହଜାର ଅୟୁତ, ଅୟୁତ ସ୍ଥାନର 5 ହେବ। ଓକେ, ତାହେଲେ ଏଠି ଯେଉଁ ଅଛି ପିଲାମାନେ 50,589 ଅଛି। 50,589ରେ ଏଇ ପାଞ୍ଚର ମୂଲ୍ୟ, ଇଏ ହେଉଛି 5, କେଉଁ ଘରେ ଅଛି? ଶତକ ଘରେ। ତାହାର ୟାର ମୂଲ୍ୟ କେତେ ହେବ? ୟାର ମୂଲ୍ୟ ହେବ 500। ଏଇ 5 କେଉଁ ଘରେ ଅଛି? ଇଏ ଅଛି ଆମର ଅୟୁତ, ତାହେଲେ 5 ଅୟୁତ ବା ଆକୁ ଆମେ ଲେଖିବା କେତେ? 50,000। ଠିକ୍ ଅଛି। ତାହେଲେ କେତେ ଗୁଣ ପଚାରିଛି? ଗୁଣ ପଚାରିଲା ମାନେ କ'ଣ କରିବାକୁ କହିଥିଲି ନା ହରଣ କରିବାକୁ। ତାହେଲେ 50,000 ହରଣ 500, ତାହେଲେ କେତେ ହେବ ନା ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 500କୁ 5ରେ ଗୁଣିଲେ 100 ଗୁଣ। କେତେ ଗୁଣ ଆସିଲା? 100 ଗୁଣ। ଏଇଭଳିଆ ବି ଆମେ ଆନ୍ସର ବାହାର କରିବା। ତାହେଲେ ଏକ୍ଜାମରେ ଯେଉଁ କୋଶ୍ଚିନ୍ ଆସିବ ତାହେଲେ ଏମିତି ଆସିବ ଯେ ଦୁଇଟା ଯାକ 5 ମଧ୍ୟରେ ଅନ୍ତର କେତେ, କି ଦୁଇଟା ଯାକ 5 ମଧ୍ୟରେ ଶତକ ଘରର କେତେ ଗୁଣ ଆମର ଅୟୁତ ଘରର 5 ହେବ। ତ ଏଇଭଳିଆ ପ୍ରଶ୍ନ ଆସିପାରେ। ଇଏ ହେଉଛି ଆମର 3 ନମ୍ବର ଟାଇପ୍। 4 ନମ୍ବର ଟାଇପ୍ ଦେଲା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା କେତେ। ଦେଖ, ବୃହତ୍ତମ କ୍ଷୁଦ୍ରତମ ଯଦି ପଚାରିବ, ସପୋଜ ଏଠି ଆମର ପଚାରିଲା ସଂଖ୍ୟାଟିଏ ଦେଇଛି, ଏଠି ଚାରିଟା ସଂଖ୍ୟା ଦେଇଛି, ମନେକର ଏଠି ଦେଇଛି 2, 5, 8, 9। ୟାକୁ ନେଇକି ବୃହତ୍ତମ ସଂଖ୍ୟା ଗଠନ କର। ଯେତେବେଳେ ଆମେ ବୃହତ୍ତମ ସଂଖ୍ୟା ଗଠନ କରୁଛେ ସେତେବେଳେ ସବୁଠାରୁ ବୃହତ୍ତମଟାକୁ ଦେଖିବାକୁ ପଡ଼ିବ। ବୃହତ୍ତମ ସବୁଠାରୁ କିଏ ନା 9, ତାପରେ କିଏ ଅଛି 8, ତାପରେ କିଏ ଅଛି 5, ନେକ୍ସଟ ଅଛି 2, 9852। ଯଦି କ୍ଷୁଦ୍ରତମ ପଚାରେ, କ୍ଷୁଦ୍ରତମ ସଂଖ୍ୟା ଯଦି କ୍ଷୁଦ୍ରତମ ସଂଖ୍ୟା ପଚାରେ କେତେ ହେବ ନା କ୍ଷୁଦ୍ରତମ ସଂଖ୍ୟା ଯଦି ପଚାରିଲା ଛୋଟ ଆଡ଼ୁ ଆରମ୍ଭ କରିବା, 2, 5, 8, 9, 2589। ଇଏ ହେଲା 2589, ଇଏ ହେଲା 9852। ଠିକ୍ ଅଛି, ପୁରା ସମାନ ହେଇଗଲା ଦୁଇଟା ଯାକ। ଏଠି ବୃହତ୍ତମ ସଂଖ୍ୟା ବଡ଼ରୁ ସାନ କ୍ରମରେ ଲେଖିଲେ, କ୍ଷୁଦ୍ରତମ ସଂଖ୍ୟା ସାନରୁ ବଡ଼ କ୍ରମରେ ଲେଖିଲେ। ଯଦି ଏଠି ସେ 4 ଅଙ୍କ ପଚାରିଥିବ, ଓକେ, ଯଦି ସେ 5 ଅଙ୍କ ପଚାରିଲା, ଯଦି ସିଏ 5 ଅଙ୍କ ପଚାରିଲା, ଏଠି କେତେଟା ଅଛି ନା ଏଠି ଅଛି ଆମର ସଂଖ୍ୟା କେତେଟା ଅଛି? ସଂଖ୍ୟା ଅଛି 4ଟି। ସଂଖ୍ୟା ଯଦି 4ଟି ଅଛି, ଆମେ ତାହେଲେ 5 ଅଙ୍କ କେମିତି ଲେଖିବା ନା 5 ଅଙ୍କ ଯଦି ଆମେ ଏଠାରେ ଲେଖୁଛେ, ତାହେଲେ ଆମେ ଯଦି ବୃହତ୍ତମ ସଂଖ୍ୟା ଲେଖୁଛେ, ବୃହତ୍ତମ ସଂଖ୍ୟା ଯଦି ଆମେ ଲେଖିବା ତାହେଲେ ବଡ଼ ସଂଖ୍ୟାକୁ ଦୁଇଥର ଲେଖିବା, 9 9 8 5 2। ଠିକ୍ ସେମିତି ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖୁଛେ, କ୍ଷୁଦ୍ରତମ ସଂଖ୍ୟା ଯଦି ଲେଖୁଛେ ସେତେବେଳେ ହେବ 2 2 5 8 9। ଇଏ ହେଇଗଲା ଆମର କ୍ଷୁଦ୍ରତମ ସଂଖ୍ୟା। ଯଦି ଏଠି 5 ଅଙ୍କ ନ କହିକି 6 ଅଙ୍କ କହିବ, ତାହେଲେ ଏଠି ଆଉ ଗୋଟେ 9 ବଢ଼େଇବ, ଏଠି ଗୋଟେ 2 ବଢ଼େଇବ। ଯଦି ଆଉ ଗୋଟେ ଅଙ୍କ କହିଲା ତାହେଲେ ପୁଣି ଗୋଟେ 9 ବଢ଼େଇବ, ପୁଣି ଗୋଟେ 2 ବଢ଼େଇବ। ଏଇଭଳିଆ ବଢ଼ି ବଢ଼ି ଚାଲିବ। ଅଙ୍କ ଯେତେଟା ବି ଦେଇଥାଉ ତମେ ଗଠନ କରିକି ଲେଖିପାରିବ। ଠିକ୍ ଅଛି, ଏଇଭଳିଆ ପ୍ରଶ୍ନ ବି ଆସୁଛି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଉପରେ। ନେକ୍ସଟ ଯେଉଁ ଟାଇପ୍ ରହିଛି ଆମର ସଂଖ୍ୟା ଗଠନ। କ'ଣ ସଂଖ୍ୟା ଗଠନ? ସଂଖ୍ୟା ଗଠନ କ'ଣ? ମନେକର ପ୍ରଶ୍ନ ପଚାରିଲା 1 5 8 9କୁ ନେଇ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ପ୍ରଶ୍ନ କ'ଣ ଅଛି ନା ପ୍ରଶ୍ନ ଅଛି 1 5 8 9କୁ ନେଇ କେତୋଟି ଅଙ୍କ ବା 4 ଅଙ୍କ ବିଶିଷ୍ଟ କେତୋଟି ଅଙ୍କ ଆମେ ଗଠନ କରିପାରିବା। ଯଦି ୟାକୁ ଆମେ ସଲ୍ଭ କରିବାକୁ ଯିବା, ଚାରିଟାକୁ ଦେଖିବା। ପ୍ରଥମେ ଆଗ 2 1, ମନେକର ଦୁଇଟା ସଂଖ୍ୟା ଥାନ୍ତା ତାହେଲେ କେତେଟା ହେଇପାରିବ ନା 21 ହେଇପାରିବ, ଆଉ ଗୋଟେ 12 ହେଇପାରିବ।
ଯଦି ତିନିଟା ସଂଖ୍ୟା ଥାନ୍ତା, 2 1 3, ତିନିଟା ସଂଖ୍ୟା ଅଛି, ତାହେଲେ କେତେ ହେବ? 213 ଗୋଟେ ହେବ, 132 ହେବ, 321 ହେବ, 312 ହେବ, 231 ହେବ। ଆଉ କେତେ ହେଇପାରିବ? 231 ଗଲା, 213 ଗଲା, ତାପରେ 132ଟା, ତାହେଲେ 123 ଗୋଟେ ହେଇପାରିବ। ଓକେ, 123, 132, ଆଉ କେଉଁଟା ହେବ? 1 2 3 4 5, 312, 312 ହେଇଯାଇଛି, 321 ହେଇଯାଇଛି, 2 2 4 2 6, କେତେଟା ଅଙ୍କ ହେଲା? 6ଟା। ଦେଖ, ଏଇଭଳିଆ ଭାବରେ ଯଦି ଆମେ ବାହାର କରିବା ଆମକୁ ସମୟ ଲାଗିବ। ଏଠି 2ଟା ଅଙ୍କ ଅଛି, ଦେଖିଲ, 2ଟା ଅଙ୍କ ଅଛି ଯଦି ୟାର ସୂତ୍ର ତମେ ପକେଇବ 1 ଇଣ୍ଟୁ 2, କେତେ ଆସିଲା? 2। ଦେଖ, ଏଠି 2ଟି ଅଙ୍କ ବି ହେଇଛି। ଯଦି ଏମିତି ତିନିଟା ଥିବ ତାହେଲେ ସୂତ୍ର ପଡ଼ିବ 1 ଗୁଣନ 2 ଗୁଣନ 3, ତାହେଲେ କେତେ ହେଲା? 1 ଗୁଣନ 2 ଗୁଣନ 3 6। ଦେଖ, 6ଟି ସଂଖ୍ୟା ହେଇଛି, 1 2 3 4 5 6। ଏଇଭଳିଆ ଭାବରେ ଆମେ ବାହାର କରିପାରିବା। ଏଠି କେତେଟା ଅଙ୍କ ଅଛି? 4ଟା ଅଙ୍କ ଅଛି। 4ଟା ଅଙ୍କ ଯଦି ଅଛି, 1 ଗୁଣନ 2 ଗୁଣନ 3 ଗୁଣନ 4, ତାହେଲେ କେତେ ଆସିବ? 24 ଆସିବ। କେତେ ଆସିବ? 24। ତାହେଲେ କେତୋଟି ସଂଖ୍ୟା ଗଠନ କରିପାରିବା ନା 24ଟି ସଂଖ୍ୟା ଆମେ ଗଠନ କରିପାରିବା। ଠିକ ଅଛି। ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଆସିପାରେ, ଯଦି ଏଠି ଦେଇଥାନ୍ତା ଯେ 1089କୁ ନେଇ, ଯଦି 1089କୁ ନେଇକି କରିବା ତାହେଲେ ଏଠି ଯେଉଁ ଶୂନ ଆସିବ, ଶୂନକୁ ଆମେ ଏକ ଘରେ ରଖିକି ସଂଖ୍ୟା ଗଠନ କରିପାରିବା କି? କରିପାରିବାନି। ତେଣୁ ଏ ଯେଉଁ ଲାଷ୍ଟ ନମ୍ବର ରହିବ ୟାର ଉତ୍ତର ଏଭଳିଆ ଯଦି ଦେଇଛି 1089କୁ ଯଦି ଦେଲା, ତାହେଲେ ଆମେ ଏଠାରେ କ'ଣ କରିବା? 1 ଗୁଣନ 2 ଗୁଣନ 3 ଗୁଣନ 4 ନ କରିକି ଗୋଟେ କମେଇଦେବା, 3। ତାହେଲେ କେତେ ହେଲା? କେତୋଟି ସଂଖ୍ୟା ଗଠନ କରିହେବ ନା 18ଟି ସଂଖ୍ୟା ଗଠନ କରିହେବ। ଏଭଳିଆ ଭାବରେ ଆମେ ଯେଉଁ ସଂଖ୍ୟା ଗଠନ ଗଣିତ ଗୁଡ଼ିକ ସମାଧାନ କରିପାରିବା। ପରବର୍ତ୍ତୀ ଦେଇଛି କ୍ରମିକ ସଂଖ୍ୟାର ଯୋଗଫଳ। କ'ଣ ଦେଲା ଏଇଟା? କ୍ରମିକ ସଂଖ୍ୟାର ଯୋଗଫଳ। ଏଇଟା ଗୋଟେ କୋଶ୍ଚିନ୍ ଆସୁଛି, କେମିତି ଆସିବ? ମନେକର ଦେଇଥିବ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 33 ହେଲେ ସାନ ସଂଖ୍ୟାଟି କେତେ? ଓକେ, ପ୍ରଶ୍ନ ଆସିଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 33 ହେଲେ ସାନ ସଂଖ୍ୟାଟି କେତେ? ଏଠି ଆମର ସବୁବେଳେ ସୂତ୍ର ପଡ଼ିବ ମଝି ସଂଖ୍ୟା, ଏଟାକୁ ମନେ ରଖିବ, ମଝି ସଂଖ୍ୟା ସୂତ୍ର ପଡ଼ିବ। ମଝି ସଂଖ୍ୟା ସୂତ୍ର କ'ଣ ନା ମଝି ସଂଖ୍ୟାର ସୂତ୍ର ହେଉଛି ଯୋଗଫଳ ହରଣ ସଂଖ୍ୟା କେତୋଟି ଅଛି, ଯୋଗଫଳ ହରଣ ସଂଖ୍ୟା। ଦେଖ ଯୋଗଫଳ କେତେ ନା ଯୋଗଫଳ ହେଉଛି 33। କେତେଟା ସଂଖ୍ୟା? ତିନିଟା ସଂଖ୍ୟା। ତାହେଲେ ମଝି ସଂଖ୍ୟା କେତେ ବାହାରିଲା ନା 11 ତିରିଶ 33, ମଝି ସଂଖ୍ୟା ବାହାରିଲା 11। ସିଏ ପଚାରିଛି ସାନ ସଂଖ୍ୟାଟି କେତେ? ଯଦି ମଝି ସଂଖ୍ୟା 11 ବାହାରିଲା, 11 ତାହେଲେ ମଝିରେ ଅଛି, ତା ଆଗରୁ କିଏ ଥିବ? ନିହାତି ଭାବରେ 10 ଥିବ, ତାପରେ ନିହାତି ଭାବରେ 12 ଥିବ। ତାହେଲେ ଛୋଟ ସଂଖ୍ୟାଟି କେତେ? ଛୋଟ ସଂଖ୍ୟାଟି ହେଉଛି 10। ତାହେଲେ ଆନ୍ସର ଆସିଲା ଏଠାରେ 10। ଏଭଳିଆ ଯଦି ଦେଇଥିବ 4ଟି କ୍ରମିକ 5ଟି କ୍ରମିକ ଏଇଭଳିଆ ଭଳିଆ ଦେଇଦେଉଛି, ତ ସେଇଭଳିଆ ବାହାର କରିପାରିବ। ଆଉ ମଝି ସଂଖ୍ୟା ତ ଆମେ ବାହାର କରୁଛେ ସୂତ୍ର ଅନୁସାରେ, ସେଠି ତୁମକୁ ଦେଖିବାକୁ ପଡ଼ିବ ଯେ ସେ ସାନ ସଂଖ୍ୟା ପଚାରିଛି ନା ବଡ଼ ସଂଖ୍ୟା ପଚାରିଛି, ସେଇଟାକୁ ଦେଖିକି ଆନ୍ସର କରିବ। ପିଲାମାନେ କ'ଣ କରନ୍ତି ନା 3ରେ ହରଣ କରିଦେଲେ 11 ପଳେଇ ଆସିଲା, 11 ଉତ୍ତର ଫଟକି ଗୋଲ ବୁଲେଇ ଦେବେ ତମର OMR ସିଟ୍ରେ। ଯଦି OMR ସିଟ୍ରେ ତମେ ଗୋଲ ବୁଲେଇ ଦେଲ କେଉଁଠି 11ରେ, ତାହେଲେ ସେଇଟା ଭୁଲ ହେଇଯିବ। ତମର ସଠିକ ଉତ୍ତର କ'ଣ ନା ସେ ଯେଉଁଟା ପଚାରିଥିବ, ସାନ ସଂଖ୍ୟା ପଚାରିଛି କି ବଡ଼ ସଂଖ୍ୟା ପଚାରିଛି, ସେଇଟା ଦେଖିବାକୁ ପଡ଼ିବ। ଠିକ୍ ଅଛି, ସେଇ ଅନୁସାରେ ତମେ କରିବ। ପରବର୍ତ୍ତୀ ଦେଖ ସଂଖ୍ୟାରେ ପରିବର୍ତ୍ତନ ଲେଖିବାର କାରଣ ହେଲା ବେଳେବେଳେ ଯେଉଁ କୋଶ୍ଚିନ୍ ଆସୁଛି, କେମିତି କୋଶ୍ଚିନ୍ ଆସୁଛି, ମନେକର ଗୋଟେ କୋଶ୍ଚିନ୍ ଆସୁଛି 1 ଲକ୍ଷ ଡ୍ୟାସ୍ ହଜାର। ଓକେ, ବେଳେବେଳେ ଏଭଳିଆ କୋଶ୍ଚିନ୍ ଆସୁଛି 1 ଲକ୍ଷ ଡ୍ୟାସ୍ ହଜାର। ଏଭଳିଆ ଗଣିତ କରିବା ବହୁତ ସହଜ। 1 ଲକ୍ଷ, ତମେ 1 ଲକ୍ଷ ଆରାମ ଲେଖି ଜାଣିଛ, 1 ଲକ୍ଷ ଲେଖିବ।
1 ଲକ୍ଷରେ କେତେଟା ଶୂନ? 5, 3, 4, 5। 1, 10, ଶହ, ହଜାର, ଅୟୁତ, ଲକ୍ଷ। ବାଇ କେତେ ହଜାର ପଚାରିଛି, ତାହେଲେ ହଜାର ତମେ ଲେଖିପାରିବ। ଏଠୁ ତିନିଟା ଶୂନ, ତିନିଟା ଶୂନ କଟିଗଲା, କେତେ ବଳିଲା? 100। ତାହେଲେ କେତେ ହଜାର ହେଲା? 100,000। ଠିକ ଅଛି। ତାପରେ ଆମେ ଲେଖିବା, ସପୋଜ ଦେଇଛି 10 ଲକ୍ଷ କେତେ ଶହ। ଓକେ, ଗୋଟେ କ୍ୱେଶ୍ଚିନ୍ ଅଛି, 10 ଲକ୍ଷ କେତେ ଶହ। 10 ଲକ୍ଷ ଆମେ ଲେଖିପାରିବା। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ ଜାଗାରେ ଆମେ ଲେଖିବା 10 ଲକ୍ଷ। କେତେ ଶହ ପଚାରିଛି, ଶହ ଏକରେ ଦୁଇଟା ଶୂନ, ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ଆସିଲା ଉତ୍ତର? 10,000। ତାହେଲେ 1 ଲକ୍ଷ କେତେ ଶହ ନା 10 ଲକ୍ଷ ଶହ। ଆହୁରି ବି କ୍ୱେଶ୍ଚିନ୍ ଆସିବ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 5 ଲକ୍ଷ ଡ୍ୟାସ୍ କ'ଣ କରିବା, ଡ୍ୟାସ୍ ଟି 10,000 ହେଲା। 5 ଲକ୍ଷ ଡ୍ୟାସ୍ ଟି 10,000। ତାହେଲେ 5 ଲକ୍ଷ ଡ୍ୟାସ୍ ଟି ଯଦି 10,000, ତାହେଲେ ଆମେ ଏଠି ଲେଖିବା 5 ଲକ୍ଷ, 5 ଲକ୍ଷରେ କେତେଟା ଶୂନ ରହିବ? 5ଟା, ବାଇ 10,000, 1 0, କେତେ ଆସିଲା? 10,000। ଚାରିଟା ଶୂନ ଚାରିଟା ଶୂନ କଟିଗଲା, କେତେ ଆସିଲା? 50। ଏଭଳି ଭାବରେ ଆମର କ୍ୱେଶ୍ଚିନ୍ ମଧ୍ୟ ଆସିପାରୁଛି। ଆଶା କରୁଛି ସମସ୍ତେ ସଂଖ୍ୟା ପରିଚୟର ବିଭିନ୍ନ ପ୍ରକାର ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ କ୍ଲିଅରଲି ବୁଝିପାରିଛ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ଠିକ୍ ଅଛି, ତୁମମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.